ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଉପଯୋଗୀ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ମନକୁ କିପରି ନିୟନ୍ତ୍ରିତ କରିବା। ପ୍ରଥମ କଥା ହେଲା ମନ କ'ଣ? ସଂକଳ୍ପ ବିକଳ୍ପାତ୍ମକ ମନଃ। ମନ ହେଉଛି ସଂକଳ୍ପ ବିକଳ୍ପର ସମାହାର। ଅର୍ଥାତ୍ ଏ କାମଟା କରିବି, ଏ କାମଟା କରିବିନି, ଏ ଧନ୍ଦା ମୋର ଉପଯୋଗୀ ନୁହେଁ, ଏଇଟା ମୋର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଇଭଳି ଯିଏ ସଂକଳ୍ପ ଏବଂ ବିକଳ୍ପ କରୁଥାଏ, ସେ ହେଉଛି ମନ। ମନ ହେଉଛି ବିଚାରମାନଙ୍କ ପ୍ରବାହ। ସମୁଦ୍ରରେ ଢେଉ ଯେପରି ବାରମ୍ବାର ଆସୁଥାଏ, ତା'ର ବିରାମ ନାହିଁ, ଠିକ୍ ସେହିପରି ଅନେକ ଗୁଡ଼ିଏ ବିଚାର କ୍ରମାନ୍ୱୟରେ ଚିତ୍ତବୃତ୍ତିରେ ଢେଉ ରୂପରେ ବାରମ୍ବାର ତରଙ୍ଗାୟିତ ହେଉଥାଏ। ମନ ଓ ଚିତ୍ତ ଏ ଦୁହେଁ ପ୍ରାୟ ଏକା ବସ୍ତୁ। ଚିତ୍ତରେ ଯେଉଁ ବୃତ୍ତି ଗୁଡ଼ିକ ଉଠେ, ସେଗୁଡ଼ିକ ମନ ରୂପରେ ପ୍ରବାହିତ ହେଉଥାଏ। ବାସ୍ତବରେ ମନ ସଂସାରରେ ଯେତେ ସୁଖ ଦୁଃଖ, ଉଲ୍ଲାସ ନୈରାଶ୍ୟ, ହର୍ଷ ବିଷାଦ ଏସବୁର ମୂଳ କାରଣ। ସେଥିପାଇଁ ଭାଗବତରେ କୁହାହେଇଛି, ନାୟଂ ଜନମେ ସୁଖ ଦୁଃଖ ହେତୁର୍ନ ଦେବତାତ୍ମା ଗ୍ରହ କର୍ମ କାଳା ମନ ପରଂ କାରଣ ମାମନନ୍ତି ସଂସାର ଚକ୍ରଂ ପରିବର୍ତ୍ତୟେତ୍ ଯତ୍। ଏହାର ଓଡ଼ିଆ ଅନୁବାଦ କଲେ ଏହିପରି ହେବ: ଗ୍ରହ ଦେବତା କାଳ କର୍ମ ଆତ୍ମା କି ଅବା ଅନ୍ୟ ଜନ ନୁହନ୍ତି ସୁଖ ଦୁଃଖ ଦାତା, ମନ ହିଁ ପରମ କରତା। ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମଇ ନିରତେ। ତେଣୁ ଗୋଟାଏ ମିନିଟରେ ମନ 30ରୁ 40 ପର୍ଯ୍ୟନ୍ତ ବୃତ୍ତି ତରଙ୍ଗ ପ୍ରବାହମାନ ହେଉଥାନ୍ତି। ଗୋଟିଏ ବୃତ୍ତି ଶେଷ ନ ହେଉଣୁ ଆଉ ଏକ ବୃତ୍ତି ତା ସ୍ଥାନ ଅଧିକାର କରିନେଇଥାଏ। ମନଟା ଖୁବ୍ ପିଛିଳ ଓ ବହିର୍ମୁଖାପେକ୍ଷୀ, ଅର୍ଥାତ୍ ମନ ଚଟକିନି ଖସି ପଳାଏ ଏବଂ ବିଶେଷ କରି ବାହାରକୁ ଘୁରି ଆସିବା ପାଇଁ ଚାହେଁ। ସେଇଥିପାଇଁ କୁହାଯାଏ, ଆହା କିବା ଅବା ଅଟେ ମନର ଗତି, ଅଚିନ୍ତନୀୟ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱ ଭବନ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମନର ବେଗ ଆଲୋକର ବେଗ ଠାରୁ ଢେର ଅଧିକ। ମନ ପରିବେଶ ଦ୍ୱାରା ଶୀଘ୍ର ପ୍ରଭାବିତ ହୋଇ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଉପରେ ଆଧିପତ୍ୟ ବିସ୍ତାର କରିଥାଏ। ମନର ସ୍ୱାଭାବିକ ପ୍ରବୃତ୍ତି ହେଲା ମନ ଅନୁକୂଳ କାର୍ଯ୍ୟ ପ୍ରତି ସମ୍ବନ୍ଧିତ ଇନ୍ଦ୍ରିୟକୁ ଶୀଘ୍ର ପ୍ରଭାବିତ କରିଦେବା। ଯଦି ମନୁଷ୍ୟ ନିଜର ମନକୁ ନିୟନ୍ତ୍ରଣ କରିନିଏ, ତେବେ ତା'ର ସମସ୍ତ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ହୋଇଯାଏ। ଆଚ୍ଛା, ଏଠି ପ୍ରଶ୍ନ ଉଠେ, ମନର ଦୋଷ ସବୁକୁ ଆମେ କିପରି ଭାବରେ ଦେଖିପାରିବା? କେମିତି ଦେଖିବା ନା, ସନ୍ଥମାନଙ୍କର ସାନ୍ନିଧ୍ୟରେ, ସାତ୍ତ୍ୱିକ ବାତାବରଣରେ ଅଥବା ସକାରାତ୍ମକ ଭାବଧାରା ଦ୍ୱାରା ପରିଚାଳିତ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଲେ ନିଜ ମନରେ ଗୋପନୀୟ ଦୋଷକୁ ସ୍ପଷ୍ଟ ରୂପରେ ଦେଖାଯାଇଥାଏ। ଆମର ଟପିକ୍ ହେଉଛି ଚଞ୍ଚଳ ମନକୁ କିପରି ବଶୀଭୂତ କରାଯାଇପାରିବ। ଏହା ଏକ କାଠିକର ପାଠ। ବହୁତ ଜ୍ଞାନୀ ଗୁଣୀ ଯୋଗୀ ସାଧକ ମଧ୍ୟ ମନର ପ୍ରଭାବଶାଳୀ ଦୌରାତ୍ମ୍ୟରୁ ବର୍ତ୍ତି ପାରିନାହାନ୍ତି, ଯଥା ମହର୍ଷି ବିଶ୍ୱାମିତ୍ର, ଋଷି ସୌଭରୀ ଇତ୍ୟାଦି। ରାମାୟଣରେ ବର୍ଣ୍ଣିତ ଅଛି, ଋଷ୍ୟଶୃଙ୍ଗ ମୁନି ଜରତା ବେଶ୍ୟାର ସଂସର୍ଗରେ ଆସି ଅଯୋଧ୍ୟାରେ ବର୍ଷା କରାଇଥିଲେ। ଏଇଭଳି ଅନେକ ଉଦାହରଣ ପୁରାଣ ଇତିହାସରେ ଭର୍ତ୍ତି ହୋଇ ରହିଛି। ଧରନ୍ତୁ ଆମେ ସିଦ୍ଧାନ୍ତ ନେଲେ ଆମେ ଆଉ ଜର୍ଦା ଗୁଣ୍ଡି ଖାଇବା ନାହିଁ କି ସିଗାରେଟ୍ ପିଇବା ନାହିଁ। କିଛି ଦିନ ପାଇଁ ଛାଡ଼ିଦେଲେ ମଧ୍ୟ, କିନ୍ତୁ ଗୁଣ୍ଡି ଖାଇବା ଦ୍ୱାରା ବା ସିଗାରେଟ୍ ପିଇବା ଦ୍ୱାରା ଯେଉଁ ଉଦ୍ଦୀପକତା ଶରୀରରେ ଆସିଥାଏ, ମନ ତାକୁ ସମ୍ପୂର୍ଣ୍ଣ ଭୁଲି ନଥାଏ। ତାହା ଅବଚେତନ ମନରେ ସୁପ୍ତ ଭାବରେ ରହିଥାଏ। ଯେତେବେଳେ ଅନୁକୂଳ ପରିବେଶ ପରିସ୍ଥିତି ସୃଷ୍ଟି ହୁଏ, ସେହି ସଂସ୍କାର ଚେତନ ମନକୁ ଲମ୍ଫ ପ୍ରଦାନ କରେ ଏବଂ ମନ ପୁଣି ପୂର୍ବ ସଂସ୍କାର ବଶୀଭୂତ ହୋଇ ଇନ୍ଦ୍ରିୟମାନେ ଚାହୁଁଥିବା କାର୍ଯ୍ୟକୁ ପୁଣି ଦୋହରାଇଥାଏ। ଉଦାହରଣତଃ ମନେ କରାଯାଉ ଆମେ ବର୍ଷାରେ ଅନେକ ସମୟ ଧରି ଓଦା ହୋଇଗଲେ ଏବଂ ଯାଇ ଏକ ଘର ନିକଟରେ ପହଞ୍ଚିଲେ, ଯେଉଁଠି କିଛି ଲୋକ ବସି ଖୁସି ଗପ କରୁଥାନ୍ତି ଏବଂ ସିଗାରେଟ୍ ପିଉଥାନ୍ତି। ତେଣୁ ଆମେ ଥଣ୍ଡାରେ ଥରୁଥିବା ଦେହକୁ ଟିକିଏ ଆରାମ ଦେବା ପାଇଁ ଆମ ଅଭ୍ୟସ୍ତ ସଂସ୍କାରକୁ ପୁଣି ଜାଗ୍ରତ କରିଦେଉ, ଅର୍ଥାତ୍ ପୁଣି ସିଗାରେଟ୍ ଖଣ୍ଡେ ଟାଣିଦେଉ ବା କଡ଼ା ଗୁଣ୍ଡି ଟିକେ ଖାଇଦେଉ। ଏଇଭଳି ମନକୁ ଯେତେ ଆୟତ୍ତାଧୀନ କଲେ ମଧ୍ୟ ତାହା ଟିକିଏ ସୁଯୋଗ ପାଇଲେ ଖସି ଚାଲିଯିବ। ସେଥିପାଇଁ ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଏହାର ଅର୍ଥ ହେଲା, ଏଇ ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟମାନଙ୍କର ଅନୁଗତ, ବଡ଼ ଦୃଢ଼ ଓ ବଳବାନ। ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ତେଣୁ ମନକୁ ବଶ କରିବା କାହିଁକି ମୋତେ ଅସମ୍ଭବ ପରି ଲାଗୁଛି। ଯୋଗେଶ୍ୱର କୃଷ୍ଣ ଏହାର ଉତ୍ତର ଦେଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥାତ୍ ହେ ମହାବାହୁ ଅର୍ଜୁନ, ତୁ ଯାହା କହୁଛୁ ତାହା ସତ୍ୟ, ମାତ୍ର 100% ସତ୍ୟ ନୁହେଁ। ଏ ମନକୁ ବଶୀଭୂତ କରିବା ଅତ୍ୟନ୍ତ କଠିନ, କିନ୍ତୁ ଏକବାରକେ ଅସମ୍ଭବ ନୁହେଁ। ଏହା ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। ତଦନୁରୂପ ପାତାଞ୍ଜଳ ଯୋଗ ଦର୍ଶନରେ ମଧ୍ୟ କୁହାଯାଇଛି, ଅଭ୍ୟାସ ବୈରାଗ୍ୟାଭ୍ୟାଂ ତନ୍ନିରୋଧ। ଅର୍ଥାତ୍ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନରେ ବା ଚିତ୍ତରେ ଉଠୁଥିବା ବୃତ୍ତିମାନଙ୍କର ନିରୋଧ ହୋଇଥାଏ। ଏହି ଅଭ୍ୟାସ ବୈରାଗ୍ୟ କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବା। ସେ କହିଲା, ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ। ଏହାର ଅର୍ଥ ହେଲା, ଚିତ୍ତର ସ୍ଥିତି ବିଷୟରେ ପ୍ରଯତ୍ନ କରିବା ଅଭ୍ୟାସ ଅଟେ। ତାକୁ ଆଉ ଟିକେ ଭଲ ଭାବରେ ବୁଝିଲେ, ବୃତ୍ତି ରହିତ ହୋଇ ଶାନ୍ତ ପ୍ରବାହରେ ଚିତ୍ତ ପ୍ରବାହିତ ହେବାକୁ ସ୍ଥିତି କୁହନ୍ତି। ଅର୍ଥାତ୍ ଚିତ୍ତ ବୃତ୍ତି ରହିତ ହେଲେ ଏବଂ ଶାନ୍ତ ହୋଇଗଲେ ତାକୁ ସ୍ଥିତ କହନ୍ତି, ସ୍ଥିତି କହନ୍ତି। ସେଇ ସ୍ଥିତିକୁ ପ୍ରାପ୍ତ କରିବା ନିମନ୍ତେ ପୂର୍ଣ୍ଣ ସାମର୍ଥ୍ୟ ଓ ଉତ୍ସାହପୂର୍ବକ ଯତ୍ନ କରିବାକୁ ଅଭ୍ୟାସ ବୋଲାଯାଏ। ମନକୁ ଅନ୍ତର୍ମୁଖୀ କଲେ ଚିତ୍ତବୃତ୍ତି ଗୁଡ଼ିକ ନିଷ୍କ୍ରିୟ ହୋଇଯାଆନ୍ତି। ଅର୍ଥାତ୍ ମନକୁ ବାହାର ଆଡ଼ୁ ଟାଣି ଆଣି ବିଷୟ ବାସନାରୁ ନିବୃତ୍ତ କରାଇଲେ ତା ଅନ୍ତର୍ମୁଖୀ ସାଧନ ହୋଇଥାଏ। ମନର ସ୍ୱାଭାବିକ ଧର୍ମ ହେଲା ତା ପୁଣି ବହିର୍ମୁଖୀ ହୋଇଯିବା। ତେଣୁ ଆପଣ ଯେତେ ଥର ଭିତର ଆଡ଼କୁ ଆଣିବେ, ସେ ସେତେ ଥର ବାହାରକୁ ଯିବା ପାଇଁ ଚେଷ୍ଟା କରିବ। ଯେମିତି ଛେଳି ଘାସ ଖାଉଥିବା ସମୟରେ ବାରମ୍ବାର ତା'ର ମୁହଁରେ ପ୍ରହାର କଲେ ସେ ଆଉ ଘାସ ଖାଇବ ନାହିଁ, ଠିକ୍ ସେହିପରି ମନକୁ ବିଷୟାସକ୍ତିରୁ ଅଲଗା ହେବା ପାଇଁ ଆପଣ ବାରମ୍ବାର ଯତ୍ନ କରନ୍ତୁ, ତାହା ହିଁ ଅଭ୍ୟାସ। ଏଇଠି ପ୍ରଶ୍ନ ଉଠେ, ଯଦି ମନକୁ ବାରମ୍ବାର ଅନ୍ତର୍ମୁଖୀ କରିବା ବା ଆଭ୍ୟନ୍ତରରେ ସ୍ଥିର କରିବା, ତାହେଲେ ଆମେ ତ କିଛି କରିପାରିବା ନାହିଁ। ଆମ କର୍ମ ଦକ୍ଷତା ନ୍ୟୁନ ହେବ। ଆମ କର୍ମଦକ୍ଷତା ନ୍ୟୁନ ହେବ। ଆମେ ତ କେଉଁଠି ବସି ନିଜ କାର୍ଯ୍ୟ କରିପାରିବା ନାହିଁ, ଅଫିସରେ ଚାକିରି କରିପାରିବା ନାହିଁ, ଜମି ଚାଷ କରିପାରିବା ନାହିଁ, ହାଟରୁ ସଉଦା ଆଣିପାରିବା ନାହିଁ, କ୍ଲାସ୍ରେ ପାଠ ପଢ଼ାଇ ପାରିବା ନାହିଁ। ତାହେଲେ ତ ଜୀବନ ନିର୍ବାହ କଠିନ ହୋଇଯିବ। ତେଣୁ ମନକୁ ତ ଆଦୌ ବିଷୟ ଆଡ଼କୁ ନେବା ନାହିଁ, ତାହେଲେ କର୍ମ କେମିତି ହେବ? ପ୍ରକୃତରେ ଯୋଗ ଦର୍ଶନ କହିବାର ଉଦ୍ଦେଶ୍ୟ ତାହା ନୁହେଁ। ପ୍ରକୃତ କଥା ହେଲା, ମନକୁ ବାରମ୍ବାର ଭିତରକୁ ଆଣିବା ଦ୍ୱାରା ବା ଆଭ୍ୟନ୍ତରକୁ ମନକୁ ଆଣିବା ଦ୍ୱାରା ତାହା ଏପରି ଅଭ୍ୟାସଯୁକ୍ତ ହୋଇଯିବ ଯେ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି କେବଳ ସେଇଥିରେ ହିଁ ମନ ରହିବ, ଚିତ୍ତ ଚାଞ୍ଚଲ୍ୟ ହେବ ନାହିଁ। ଯେଉଁ କର୍ମରେ ଏକନିଷ୍ଠ ହେବେ, ତାହା ଅତି ଭଲ ଭାବରେ କରିପାରିବେ। ମନକୁ ବାରମ୍ବାର ଅନ୍ତର୍ମୁଖୀ କରିବାର ଅଭ୍ୟାସ ମାନେ ନୁହେଁ ଯେ ଆମେ ନିଷ୍କ୍ରିୟ ହୋଇଯିବା। ଆମର ମନ ଏହାଦ୍ୱାରା ବଶୀଭୂତ ହେବ। ଆମେ ଯେଉଁ କାମ କରିବା ପାଇଁ ଚାହୁଁଛେ, ତା ଭଲ ଭାବରେ କରିପାରିବା। ଦ୍ୱିତୀୟ କଥାଟା ହେଲା ବୈରାଗ୍ୟ। ତେବେ ଏଠି ଆମେ ବୁଝିବା ବୈରାଗ୍ୟ କ'ଣ। ଯୋଗ ଦର୍ଶନରେ ତା'ର ସଂଜ୍ଞା ଦିଆହେଲା, ଦୃଷ୍ଟାନୁସବିକ ବିଷୟ ବିତୃଷ୍ଣସ୍ୟ ବଶୀକରଣ ସଂଜ୍ଞା ବୈରାଗ୍ୟମ। କ'ଣ? ଅର୍ଥାତ୍ ଦୃଷ୍ଟ ଏବଂ ଆନୁଷଙ୍ଗିକ ବିଷୟମାନଙ୍କ ପ୍ରତି ତୃଷ୍ଣା ନ ରହିଲେ ତାକୁ ବୈରାଗ୍ୟ କୁହାଯାଏ। ତାକୁ ଭଲ ଭାବରେ ବୁଝିଲେ, ଦେଖିବା ଓ ଶୁଣିବା ବିଷୟରୁ ଆସକ୍ତି ରହିତ ହେବା ବଶୀକାର ସଂଜ୍ଞା ବୈରାଗ୍ୟ ଅଟେ। ତାକୁ ଆଉ ଟିକେ ଭଲ ଭାବରେ ବୁଝିଲେ, ଯାହା ଆମେ ଦେଖୁଛେ, ଅର୍ଥାତ୍ ଗାଡ଼ି, ଘର, ଟଙ୍କା, ସୁନା, ଜମି, ସ୍ତ୍ରୀ, ସନ୍ତାନ, ସମ୍ପର୍କୀୟ ଇତ୍ୟାଦି, ଏବଂ ଶୁଣିବା ହେଲା ସ୍ପର୍ଶ, ସ୍ୱର୍ଗ, ନର୍କ, ଦେବୀ ଦେବତା, ଭୂତ, ପ୍ରେତ, ବେତାଳ, ଉତ୍କଟ ସ୍ୱର ଏବଂ ଗଣମାଧ୍ୟମରେ ଆସୁଥିବା ବିଭିନ୍ନ ଖରାପ ଓ ଭଲ ଶବ୍ଦ। ତେଣୁ ଏଗୁଡ଼ିକ ପ୍ରତି ପ୍ରେମ, ରାଗ, ଆସକ୍ତି ଜାତ ନ ହେବା ହିଁ ବୈରାଗ୍ୟ।
ତାକୁ ଆଉ ଟିକେ ଭଲ ଭାବରେ ବୁଝିଲେ ତା'ର ଅର୍ଥ ହେଲା, ଆମେ ଦେଖିବା ଓ ଶୁଣିବା ବସ୍ତୁ ବା ବ୍ୟକ୍ତି ସଂସ୍ପର୍ଶରେ ତ ଆସିବା, ନହେଲେ ସଂସାରରେ ବଞ୍ଚିପାରିବା ନାହିଁ। ଦେଖିବା ଓ ଶୁଣିବା ବସ୍ତୁ ସଂସ୍ପର୍ଶରେ ଆସି ମଧ୍ୟ ସେଗୁଡ଼ାକ ସହିତ ଆତ୍ମିକ ସମ୍ବନ୍ଧ ରଖିବା ନାହିଁ, ମାନେ ଆଟାଚମେଣ୍ଟ ରଖିବା ନାହିଁ। ସେଗୁଡ଼ିକ ନିଜଠାରୁ ଭିନ୍ନ ବୋଲି ଭାବିବା, ସେଗୁଡ଼ିକ ପ୍ରତି ଆସକ୍ତ ନ ହେବା ହେଲା ବୈରାଗ୍ୟ। ସୁତରାଂ ସେଗୁଡ଼ିକ ପ୍ରତି ଆମେ ଆସକ୍ତ ହେବା ନାହିଁ। ତାପରେ ଏଠି ଟିକେ ମୁଁ ବୁଝେଇବାକୁ ଚାହୁଁଛି। ଧରନ୍ତୁ କେତେ ଜଣଙ୍କୁ ବେଶୀ ଲୁଣ ଖାଇବାକୁ ଭଲ ଲାଗେ, ଅର୍ଥାତ୍ ସେମାନେ ଖାଦ୍ୟରେ ଅଧିକ ଲୁଣ ଖାଆନ୍ତି, ଅର୍ଥାତ୍ ସେମାନଙ୍କର ଲୁଣ ପ୍ରତି ଆସକ୍ତି ଅଛି। ଅଧିକ ଲୁଣ ନହେଲେ ସେମାନେ ଖାଇପାରିବେ ନାହିଁ। କିନ୍ତୁ ଲୁଣ ପ୍ରତି ବୈରାଗ୍ୟ ଆସିଲେ ଲୁଣ ନହେଲେ ବି ଜଣେ ଖାଦ୍ୟ ଖାଇଦେଇ ପାରିବ। ଏହା ଲୁଣ ପ୍ରତି ବୈରାଗ୍ୟ ଭାବ। ସେମିତି କେତେ ଜଣଙ୍କର ଆମିଷ ପ୍ରତି ବେଶୀ ଆକର୍ଷଣ ଥାଏ, ଏପରିକି ଖାଦ୍ୟରେ ଆମିଷ ନହେଲେ ସେମାନେ ଖାଦ୍ୟ ପାଖରେ ବସିବେ ନାହିଁ। ତେଣୁ ସେମାନେ ଆମିଷର ଅପକାରିତାକୁ ବୁଝି ଯଦି ଆମିଷ ଖାଇବାକୁ ଇଚ୍ଛା ନ କରନ୍ତି, ତେବେ ତାହା ଆମିଷ ବୈରାଗ୍ୟ ହେବ। ଏଇଭଳି ବୈରାଗ୍ୟକୁ ଆମେ ବୁଝିବା। ତେଣୁ ଶ୍ରୀକୃଷ୍ଣ କହିବାର କଥା ହେଲା, ଅଭ୍ୟାସ ବୈରାଗ୍ୟ ଦ୍ୱାରା ମନ ବଶୀଭୂତ ହୋଇଥାଏ। ଏହା କିପରି ବୁଝିବା, ଟିକେ ଆସନ୍ତୁ ବୁଝିବା ଇଏ କେମିତି ହେଉଛି। ସାଂସାରିକ ପ୍ରାଣୀର ମନ ସର୍ବଦା ଅର୍ଥ, କ୍ଷମତା, ଲୋଭ, ପ୍ରତିପତ୍ତି, ମାନ ମର୍ଯ୍ୟାଦା ଉପରେ ରହିଥାଏ। ଏସବୁ ପଛରେ ସେ ବାରମ୍ବାର ଧାଇଁଥାଏ। ମିଳିଲେ ଆଉ ଟିକେ ଅଧିକ କିପରି ମିଳିବ ସେଥିପାଇଁ ବ୍ୟାକୁଳିତ ହୁଏ, ନ ମିଳିଲେ ଦୁଃଖିତ ହୁଏ। କୌଣସି ପ୍ରକାରେ ମନ ଶାନ୍ତ ହୁଏ ନାହିଁ। କିନ୍ତୁ ମନକୁ ବା ଚିତ୍ତବୃତ୍ତିକୁ ନିଜ ଭିତରକୁ ଆଣିବାର ଅଭ୍ୟାସ କଲେ ମନ ଅର୍ଥ, କ୍ଷମତା, ପ୍ରାଚୁର୍ଯ୍ୟ, ସମ୍ପତ୍ତି, ମର୍ଯ୍ୟାଦା, ବାହ୍ୟ ବିଷୟରେ ପ୍ରମତ୍ତ ହେବ ନାହିଁ। ମନ ନିଜକୁ ଆତ୍ମା ସହିତ ମିଶାଇ ଦେଲେ ତ ଅପାର ଆନନ୍ଦ ପାଇବ। ସେ ଭୌତିକ ବସ୍ତୁ ପଛରେ କାହିଁକି ଧାଇଁବ? ଦ୍ୱିତୀୟ କଥା ହେଲା ବୈରାଗ୍ୟ। ଅର୍ଥ, କ୍ଷମତା, ପ୍ରାଚୁର୍ଯ୍ୟରେ ମଣିଷ ଯଦି ବୈରାଗ୍ୟ ନ ଆଣିବ, ତେବେ ଅଭ୍ୟାସ ମଧ୍ୟ ଠିକ୍ ହେବ ନାହିଁ। ଅର୍ଥାତ୍ ଏସବୁ ଜିନିଷ କ୍ଷଣସ୍ଥାୟୀ ଏବଂ ଦୁଃଖର ଉତ୍ପାଦକ ଭାବି ଲୋଭ, କ୍ଷମତା, ପ୍ରାଚୁର୍ଯ୍ୟ, ଦୌଲତ ଉପରେ ଦୋଷ ଦର୍ଶନ କରି ତା ଉପରେ ବୈରାଗ୍ୟ ଭାବ ଆଣିଲେ ମନ ଅନ୍ତର୍ମୁଖୀ ହେବାର ଅଭ୍ୟାସଟା ଠିକ୍ ହେବ। ସୁତରାଂ ଅଭ୍ୟାସ ଓ ବୈରାଗ୍ୟ ଦୁଇଟାକ ମନକୁ ସ୍ଥିର ବା ବଶୀଭୂତ କରିବାର ଉପାୟ। ତେଣୁ ଦୁଇଟାକର ଗୁରୁତ୍ୱ ରହିଛି। ଯୋଗ ଦର୍ଶନ ମଧ୍ୟ ସେଇ କଥନ ଉପରେ ଏକମତ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତରେ ବର୍ଣ୍ଣିତ ଅଛି କ'ଣ? ସଂସାରେ ଦେଖି ଶୁଣି ଯେତେ, ବିଚାରେ ଦୁଃଖ ଏ ସମସ୍ତେ, ଇନ୍ଦ୍ରିୟ ଭୋଗେ ଯାହା ମିଳେ, ବାସ୍ତବ ସୁଖ ନୁହେଁ କାଳେ। ମଦ ମତ୍ସର ମୋହ ଲୋଭ, ବିନାଶ ଅପଚୟ ଭାବ, ଏସବୁ ଦୁଃଖର କାରଣ, ଉଦ୍ଧବ ଭଲେ ଏହା ଜାଣ। ତେଣୁ ଇନ୍ଦ୍ରିୟ ଭୋଗ ବସ୍ତୁ ପ୍ରଥମେ ସୁଖ ଦେଲେ ହେଁ ତାହା ଦୁଃଖଦାୟୀ ବୋଲି ବିଚାର କରି ସେଗୁଡ଼ିକ ପ୍ରତି ବୈରାଗ୍ୟ ଭାବ ଆଣିବା ଦରକାର। ମନ ବଶୀଭୂତ ହେବାର ଆଉ ମଧ୍ୟ ଉପାୟ ଅଛି। ଯୋଗାବଶିଷ୍ଟରେ କୁହାଯାଇଛି, ଆଧ୍ୟାତ୍ମିକ ବିଦ୍ୟାଧିଗମ ସାଧୁ ସଙ୍ଗମ ଏବଚ ବାସନା ସମ୍ପରିତ୍ୟାଗ ପ୍ରାଣସ୍ପଦ ନିରୋଧ ଏତାସ୍ତା ଯୁକ୍ତୟ ପୃଷ୍ଠା ସନ୍ତି ଚିତ୍ତଜୟ କିଳ। ଅର୍ଥାତ୍ ଅଧ୍ୟାତ୍ମିକ ଶାସ୍ତ୍ରମାନଙ୍କର ମନନ କରି ସେଥିରୁ ଜ୍ଞାନ ପ୍ରାପ୍ତି କରିବା ଦ୍ୱାରା, ସଜ୍ଜନମାନଙ୍କର ସଙ୍ଗ କରି ସେମାନଙ୍କଠାରୁ ଧ୍ୟାନ ଏକାଗ୍ରତା ସମ୍ବନ୍ଧୀୟ କଥୋପକଥନ ଦ୍ୱାରା ଏବଂ ତାଙ୍କଠାରୁ ମନକୁ ଅବିଚଳିତ ରଖିବାର ଯୁକ୍ତି ଶୁଣି ବୁଝି ସେହି ଅନୁସାରେ ଅଭ୍ୟାସ କରିବା ଦ୍ୱାରା, ସାଂସାରିକ ଭୋଗ ବାସନା ତ୍ୟାଗ କରିବା ଦ୍ୱାରା, ମନକୁ ଖୋଲା ଛାଡ଼ି ନ ଦେଇ କାମରେ ବ୍ୟସ୍ତ ରଖିବା ଦ୍ୱାରା, ବିଶେଷ କରି ଧ୍ୟାନ ପ୍ରାଣାୟାମ ଦ୍ୱାରା ମନ ଆୟତ୍ତ ରହେ ଏବଂ ଏକାଗ୍ର ହୋଇଥାଏ। ସୁତରାଂ ମନକୁ ଏକାଗ୍ର କରିବାର ଏଇସବୁ ଉପାୟ ଗୁଡ଼ାକ ମୁଁ ଆପଣମାନଙ୍କୁ ବତେଇଲି। ମୁଁ ଏତିକିରେ ରହୁଛି। ମୋର ଭିଡ଼ିଓକୁ, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କଲେ ମୁଁ ବିଶେଷ ଭାବରେ ଅନୁପ୍ରେରିତ ହେବି। ରହୁଛି, ସପ୍ରେମ, ଜୟ ଜୀବ।